ଫେବୃଆରୀ 14 ତଥା ଭ୍ୟାଲେଣ୍ଟାଇନ୍ ଡେରେ ରିଲିଜ୍ ହୋଇଥିବା ଭିକି କୌଶଲଙ୍କର ଅଭିନୀତ ଫିଲ୍ମ ଛାବା ବର୍ତ୍ତମାନ ରିଲିଜ୍ ଦିନଠାରୁ ବକ୍ସ ଅଫିସରେ ଧମାଲ କରୁଛି। ଲୋକଙ୍କଠାରୁ ଜବରଦସ୍ତ ପ୍ରତିକ୍ରିୟା ପାଇଛି। ମରାଠା ରାଜା ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମଟି ଦର୍ଶକମାନେ ବର୍ତ୍ତମାନ ଏହାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ଯାହାଫଳରେ ଫିଲ୍ମ ଭଲ ପ୍ରଦର୍ଶନ ସହିତ ବମ୍ପର କଲେକ୍ସନ ମଧ୍ୟ କରୁଛି। ଏହି ଚଳଚ୍ଚିତ୍ର 5 ଦିନ ମଧ୍ୟରେ 150 କୋଟି ଟଙ୍କା ପାର କରିଛି। ରିପୋର୍ଟ ଅନୁଯାୟୀ ଛାବା ପ୍ରଥମ ଦିନରେ 33 କୋଟି ଟଙ୍କାରୁ ଅଧିକ କଲେକ୍ସନ କରିଥିଲା। ଦ୍ୱିତୀୟ ଦିନରେ ଫିଲ୍ମର ଆୟ 39.30 କୋଟି, ତୃତୀୟ ଦିନରେ 49.03 କୋଟି ଟଙ୍କା, ଚତୁର୍ଥ ଦିନରେ 24.10 କୋଟି ଟଙ୍କା ରୋଜଗାର କରିଥିଲା। ଏବେ ଫିଲ୍ମ ରିଲିଜ୍ର ପଞ୍ଚମ ଦିନରେ ଅର୍ଥାତ୍ ପ୍ରଥମ ମଙ୍ଗଳବାରରେ 25.56 କୋଟି ଟଙ୍କା ଆୟ କରିଛି। ଏହା ସହିତ 5 ଦିନରେ ଛାବାର ମୋଟ ରୋଜଗାର ବର୍ତ୍ତମାନ 171 କୋଟି ଟଙ୍କା ହୋଇଛି। ଭିକି କୌଶଲଙ୍କ କ୍ୟାରିୟରର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ଉରି ସର୍ଜିକାଲ ଷ୍ଟ୍ରାଇକ୍, ଯାହା 245.36 କୋଟି ଟଙ୍କା ରୋଜଗାର କରିଥିଲା। ଆଉ କିଛିଦିନ ପରେ ଉରିର ରେକର୍ଡ ଭାଙ୍ଗିବ ଛାବା ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ ଓ ଷ୍ଟାରକାଷ୍ଟ। ଫିଲ୍ମ ଛାବାର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଲକ୍ଷ୍ମଣ ଉତେକର। ଫିଲ୍ମରେ ଭିକି କୌଶଲ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଛତ୍ରପତି ଶିବାଜୀ ମହାରାଜଙ୍କର ଜ୍ୟେଷ୍ଠ ପୁତ୍ର ଛତ୍ରପତି ସମ୍ଭାଜୀ ମହାରାଜ ଭୂମିକାରେ ନଜର ଆସିଛନ୍ତି। ତାଙ୍କ ପତ୍ନୀ ୟଶବାଇ ଭୂମିକାରେ ଅଭିନୟ କରିଛନ୍ତି ରଶ୍ମିକା ମନ୍ଦାନା। ଏହି ଫିଲ୍ମରେ ଔରଙ୍ଗଜେବଙ୍କ ଭୂମିକାରେ ଅକ୍ଷୟ ଖାନ୍ନା ନଜର ଆସିଛନ୍ତି। ଏହା ବ୍ୟତୀତ ଆଶୁତୋଷ ରାଣା, ବିନୀତ କୁମାର ସିଂ, ଦିବ୍ୟା ଦତ୍ତା ଏବଂ ଡାଇନା ପେଣ୍ଟି ଭଳି କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।